ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ, ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ତ୍ରିକୋଣମିତିର ଅନୁଶୀଳନୀ 4B part number 18 ଏବଂ question number 7 and 8. So friends, without wasting much time, let's get started. ତ ଆଜିର କ୍ଲାସରେ ଆମେ ଡିସ୍କସନ କରିବା ଉଦାହରଣ କ୍ୱେଶ୍ଚିନ୍ ନମ୍ବର 7 ଏବଂ 8। ତ ପିଲାମାନେ, ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ ଆମର ହ୍ୱାଟ୍ସଆପ୍ ନମ୍ବର 720532 7205310492ରେ ମିଳିଯିବ। ତ ସେଥିପାଇଁ ତମକୁ ଟାଇପ୍ କରିବାକୁ ପଡ଼ିବ ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଟାଇପ୍ କଲା ପରେ କିଛିଟା ସ୍ପେସ୍ ଦିଅ। ତାପରେ କୋଉ ଚାପ୍ଟର ତମକୁ ଦରକାର, ସେଇ ଚାପ୍ଟରର ନେମ୍ ତମେ ଲେଖ ଏବଂ ଆମର ହ୍ୱାଟ୍ସଆପ୍ ନମ୍ବର 7205310492ରେ ନମ୍ବରରେ ଆମକୁ ସେଣ୍ଡ କରନ୍ତୁ। ଠିକ ଅଛି? ତ ପିଲାମାନେ, ଯୋଉ ଆମ ଚ୍ୟାନେଲକୁ ନୂଆ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। I Hope ତମେ ଅଲରେଡି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିସାରିଥିବ। ବହୁତ ବଢିଆ କଥା। ବର୍ତ୍ତମାନ ଦେଖିବ କ୍ୱେଶ୍ଚିନ୍ 7ର 1। Okay, fine. ତ cos alpha is equal to 8/17 ଏବଂ sin beta is equal to 5/13 ହେଲେ sin alpha minus beta ର ମୂଲ୍ୟ ନିର୍ଣ୍ଣୟ କର। ପିଲାମାନେ, ଯେତେବେଳେ ଉତ୍ତର ଲେଖିବା ଷ୍ଟାର୍ଟ କରିବ, ପ୍ରଥମ କଥା କଣ ଆମକୁ ପ୍ରଶ୍ନରେ ଦେଇଛି ବା ଦତ୍ତ କଣ ଅଛି, ତାକୁ ଆମେ ଲେଖିଦବା। ତ ଦତ୍ତ ଯାହା ଅଛି ଲେଖିଦିଅ। Cos alpha is equal to 8/17 ଏବଂ sin beta is equal to 5/13, ଯାହା ଦତ୍ତ ଅଛି ଲେଖିଦେଲେ। କ୍ୱେଶ୍ଚିନ୍ କଣ ପଚାରିଲା? Sin alpha minus ବିଟାର ମୂଲ୍ୟ କେତେ? ପିଲାମାନେ, sin alpha minus ବିଟାର ସୂତ୍ର କଣ ନା sin alpha into cos beta minus cos alpha into sin beta। ବର୍ତ୍ତମାନ ଆମେ ଫର୍ମୁଲା ଲେଖିଦେଲେ। ଓକେ, ବର୍ତ୍ତମାନ ଦେଖିବା ମାନେ sin ଆଲଫାର ଭ୍ୟାଲ୍ୟୁ ଆମେ ଜାଣିନାହିଁ, sin ଆଲଫାର ଭ୍ୟାଲ୍ୟୁ ଆମେ ଜାଣିନାହିଁ, cos ବିଟାର ଭ୍ୟାଲ୍ୟୁ ଆମେ ମଧ୍ୟ ଜାଣିନାହିଁ। Cos ଆଲଫାର ଭ୍ୟାଲ୍ୟୁ ଜାଣିଛେ, sin ବିଟାର ଭ୍ୟାଲ୍ୟୁ ଜାଣିଛେ। ତ ଆମକୁ sin ଆଲଫା ଏବଂ cos ବିଟାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡିବ। ପିଲାମାନେ ଦେଖ, ଏଇଠି ଦେଲା କଣ ନା cos ଆଲଫା ହଉଛି 8/17। ଠିକ ଅଛି, 8/17। ତ ଆମେ ଜାଣିଛେ ନା sin square alpha plus cos square ଆଲଫାର ମୂଲ୍ୟ କେତେ? 1। ତାହେଲେ sin square ଆଲଫା କଣ ହବ ପିଲାମାନେ? 1 minus cos square alpha। ତ sin ଆଲଫା ହେଇଯିବ root over of 1 minus cos square alpha। ତ ପିଲାମାନେ, ତମେ ଚାହିଁଲେ ଏଇ ଯୋଉ ଫର୍ମୁଲାଟିକୁ ତମେ ଡାଇରେକ୍ଟ ପୁଟ୍ କରିକି ଆନ୍ସର ବାହାର କରିପାରିବ। ଠିକ ଅଛି? ଓକେ, ତ ବର୍ତ୍ତମାନ ଦେଖିବା sin ଆଲଫାର ମୂଲ୍ୟ ଆମକୁ ଦରକାର ନା, ତ 1 minus cos square alpha। Cos alpha ଅଛି କେତେ? 8/17। Cos square alpha ଅର୍ଥାତ୍ 8/17 ହୋଲ ସ୍କୋୟାର ରୁଟ୍ ଓଭର। ଠିକ ଅଛି? ତ 1 ମାଇନସ୍ 8ର ସ୍କୋୟାର 64, 17 ସ୍କୋୟାର କେତେ ପିଲାମାନେ? 289। ମୁଁ ଯେମିତି ପ୍ରିଭିୟସଲି କହିଦେଇଥିଲି ଦ୍ୱିଘାତ ସମୀକରଣ ପଢେଇବା ସମୟରେ ଏବଂ ଲେଖି ମଧ୍ୟ ଦେଇଥିଲି। ତ ପିଲାମାନେ, ଯେଉଁମାନେ ଦ୍ୱିଘାତ ସମୀକରଣର ଭିଡ଼ିଓ ଦେଖିନାହ, ସେମାନଙ୍କ ପାଇଁ ଲିଙ୍କ ମୁଁ I ବଟନରେ ଦେଇଦେଉଛି, ଦେଖିନିଅ, କିମ୍ବା ଆମ ଚ୍ୟାନେଲର ଡେସ୍କ୍ରିପସନ ବକ୍ସରେ ଦ୍ୱିଘାତ ସମୀକରଣ ଥିବ, ସେଠି ମୁଁ ଦ୍ୱିଘାତ ସମୀକରଣର 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ ଏବଂ ବର୍ଗମୂଳ କିଭଳି ଭାବରେ ସହଜରେ ନିର୍ଣ୍ଣୟ କରାଯାଏ, ମୁଁ ତାକୁ ଅଲରେଡି କରିଦେଇଛି। ଓକେ, ଫାଇନ୍। ବର୍ତ୍ତମାନ କଣ କରିବା? 289 ଆସିବ ଆମର ଲସାଗୁ। ତ ପିଲାମାନେ, କେତେ ଆସିବ? 289 ଆସିବ ଆମର ଲସାଗୁ। ଓକେ, ଦେଖାଗଲା ବାଇ। ତ 289 into 1, 289 minus 64 ଏହାର ରୁଟ୍ ଓଭର। ତ ଦେଖ କଣ ହଉଛି, 9ରୁ 4 ଗଲେ 5, 28ରୁ 6 ଗଲେ 22, 225 ବାଇ 289। ତ 225 ରୁଟ୍ ଓଭର କେତେ ପିଲାମାନେ? 15, ଏବଂ 289 ହଉଛି 17। ତ ଆମର ସାଇନ୍ ଆଲଫା ଆସିଗଲା କେତେ? 15 ବାଇ 17। ସାଇନ୍ ଆଲଫାର ଭ୍ୟାଲୁ ଜାଣିଦେଲେ। ବର୍ତ୍ତମାନ ଦେଖିବା କସ୍ ବିଟାର ମୂଲ୍ୟ। ପିଲାମାନେ, ଆମେ ଜାଣିଛେ ନା sine square beta plus cos square ବିଟାର ମୂଲ୍ୟ କେତେ? 1, ରାଇଟ୍? ଜାଣିଛେ। ତ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା କସ୍ ବିଟା କେତେ। ତ କସ୍ ସ୍କୋୟାର ବିଟା କଣ ହବ ଏଠି? 1 minus sine square beta। ତ କସ୍ ବିଟା ହେଇଯିବ Root over of 1 minus sin square beta. ତ 1 ମାଇନସ୍ ସାଇନ୍ ବିଟା କେତେ? 5 ବାଇ 13। ତ ସାଇନ୍ ସ୍କୋୟାର ବିଟା କ'ଣ ହବ? 5 ବାଇ 13 ସ୍କୋୟାର। ତ 1 ମାଇନସ୍ 5ର ସ୍କୋୟାର 25, 13 ସ୍କୋୟାର କେତେ ପିଲାମାନେ? 169। ତ 169 ଯଦି ଆମେ ନବା, ତାହେଲେ 169 ମାଇନସ୍ 24, 9ରୁ 5 ଗଲେ 4, 16ରୁ 2 ଗଲେ 14, 169। ତ 12ର ସ୍କୋୟାର ହେଉଛି 144 ଏବଂ 13 ସ୍କୋୟାର ହେଉଛି 169। ତ ଆମେ ସାଇନ୍ ଆଲଫାର ଭ୍ୟାଲୁ ଜାଣିଦେଲେ 15 ବାଇ 17, କସ୍ ବିଟାର ଭ୍ୟାଲୁ ଜାଣିଦେଲେ 12 ବାଇ 13, କସ୍ ଆଲଫାର ଭ୍ୟାଲୁ ଦତ୍ତ ଅଛି 8 ବାଇ 17, ସେଇଭଳି ଭାବରେ ସାଇନ୍ ବିଟାର ଭ୍ୟାଲୁ ଅଛି 5 ବାଇ 13। ବର୍ତ୍ତମାନ ତମର କାମ କ'ଣ? ଯୋଉ ସାଇନ୍ ଆଲଫା ମାଇନସ୍ ବିଟା ଜାଗାରେ କେବଳ ଏ ସମସ୍ତଙ୍କର ଭ୍ୟାଲ୍ୟୁ ପୁଟ୍ କର ଏବଂ ଆନ୍ସରଟିକୁ ନିର୍ଣ୍ଣୟ କର। ତ ମୁଁ କରିଦଉଛି। ସାଇନ୍ ଆଲଫା କେତେ ଅଛି ପିଲାମାନେ? 15 ବାଇ 17, 15 ବାଇ 17 ଗୁଣନ କସ୍ ବିଟା କେତେ ଅଛି ପିଲାମାନେ? 12 ବାଇ 13 ମାଇନସ୍ କସ୍ ଆଲଫା, କସ୍ ଆଲଫାର ଭ୍ୟାଲୁ ଦତ୍ତ ଅଛି 8 ବାଇ 17, 8 ବାଇ 17 ଗୁଣନ ସାଇନ୍ ବିଟା, ସାଇନ୍ ବିଟାର ଭ୍ୟାଲୁ ଅଛି କେତେ? 5 ବାଇ 13। ତ ବର୍ତ୍ତମାନ ଆକୁ ନିର୍ଣ୍ଣୟ କରିବା। ତ ଆକୁ ଚାହିଁଲେ ଆମେ ଟିକେ କମନ ମଧ୍ୟ ନିର୍ଣ୍ଣୟ କରିପାରିବା, ରାଇଟ୍? କମନ ନେଇଯିବା ଆମେ। ଦେଖ ପିଲାମାନେ, ତଳେ 17 ଗୁଣନ 13 ଅଛି, ତ 1 ବାଇ 17 ଗୁଣନ 13କୁ ଆମେ ଯଦି କମନ ନେଇଯିବା, ତାହେଲେ ରହିବ କ'ଣ? 15 ଗୁଣନ 12 ମାଇନସ୍ 8 ଗୁଣନ 5। ଚାହିଁଲେ ଆମେ ଏଇଥିରୁ ମଧ୍ୟ କମନ ନେଇପାରିବା। କ'ଣ କମନ ନେଇପାରିବା? 5 ଗୋଟେ କମନ ନେଇପାରିବା। ଯୋଉ ପିଲାମାନଙ୍କୁ ପ୍ରୋବ୍ଲେମ ହଉଛି, ଡାଇରେକ୍ଟ ମଲ୍ଟିପ୍ଲାଏ କର, ଆନ୍ସର ବାହାର କର। ତ କମନ ନେଇପାରିବା, 5 ନେଇପାରିବା, 5 ତିରି 15 ହବ, ତାପରେ 5 ଏକ 5 ହବ। ତାପରେ ଆମେ 4 ମଧ୍ୟ କମନ ନେଇପାରିବା, ଡିଭାଇଡ ବାଇ କେତେ? 17 ଗୁଣନ 13। ତ 5 କମନ ନେଇଛେ, ତ 5 ତିରିକି 15, ତାପରେ ଏ ରହିଲା 4 ତିରିକି 12, ମାଇନସ୍ 5 ଏକ 5 ଏବଂ 4 ଦୁଗୁଣେ 8। ତ ରହିବ କ'ଣ ୟାର ଉତ୍ତର? ତ 5 ଗୁଣନ 4 ଡିଭାଇଡ ବାଇ 17 ଗୁଣନ 13, 3 ତିରିକି 9 ମାଇନସ୍ 2। ଅର୍ଥାତ୍ ଏଇଠି ଆମେ କରିଦେବା, ତ ଆସିବ ଏମିତି 5 ଗୁଣନ 4 ଡିଭାଇଡ ବାଇ 17 ଗୁଣନ 13 ଗୁଣନ 7। ବର୍ତ୍ତମାନ ଆକୁ ତମେ ଗୁଣନ କର, ତ 5 ଚଉ 20, 20 ସତା 140, 17 ଗୁଣନ 13 ହେଉଛି ପିଲାମାନେ 221। ତ ଇଏ ଆସିଯିବ ଆମର ଫାଇନାଲ ଉତ୍ତର। ଯୋଉ ପିଲାମାନଙ୍କୁ ଏଇଠି ପ୍ରୋବ୍ଲେମ ହେଲା, ସେମାନେ ଡାଇରେକ୍ଟ ମଲ୍ଟିପ୍ଲାଏ କର, 15 ଗୁଣନ 12 180, 17 ଗୁଣନ 13 221, ମାଇନସ୍ ସେମିତି 8 ଗୁଣନ 5 40, 17 ଗୁଣନ 13 ହେଉଛି 221। ତ ମାଇନସ୍ କର, ଡାଇରେକ୍ଟ ମଧ୍ୟ ଆନ୍ସର ବାହାର କରିପାରିବ। ଠିକ ଅଛି। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7ର ସେକେଣ୍ଡ ନମ୍ବର ବିଟ୍। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7ର ସେକେଣ୍ଡ ବିଟ୍। ତ ପିଲାମାନେ, ଏଇ କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ କରିବା? ପ୍ରଥମେ କ୍ୱେଶ୍ଚିନ୍ଟିକୁ ଆମେ ଭଲ ଭାବରେ ପଢିବା, ମେନ୍ ଜିନିଷ ସେଇଟା। ତ tan A is equal to 1 by 2, cot B is equal to 3 ହେଲେ A plus B ର ମାନ ନିର୍ଣ୍ଣୟ କର। ତ ଏଇ କ୍ୱେଶ୍ଚିନ୍ ଟିକେ ଅଲଗା ଟାଇପର ଅଛି ଏବଂ ବହୁତ ବଢିଆ କ୍ୱେଶ୍ଚିନ୍, କିନ୍ତୁ କ୍ୱେଶ୍ଚିନ୍ ସେତେଟା ଡିଫିକଲ୍ଟ ନୁହଁ। ତ ପିଲାମାନେ ଦେଖ, ଆମେ ଜାଣିଛେ ନା tan A plus B ର ଫର୍ମୁଲା କ'ଣ ଥିଲା ନା tan A plus tan B whole divided by 1 minus tan A into tan B। ତ ପିଲାମାନେ ଦେଖ, tan A ର ଭ୍ୟାଲୁ ଦେଇଛି 1 by 2, କିନ୍ତୁ tan B ର ଭ୍ୟାଲୁ ଦେଇ ନାହିଁ। ତ କ'ଣ କରିବା ପିଲାମାନେ? ଏଠି ଦେଖ, tan A ର ଭ୍ୟାଲୁ ଦତ୍ତ ଅଛି 1 by 2, କିନ୍ତୁ tan B ର ଭ୍ୟାଲୁ ଆମକୁ ଦତ୍ତ ନାହିଁ। କିନ୍ତୁ କ୍ୱେଶ୍ଚିନରେ ଗୋଟେ ଜିନିଷ ଦେଇଛି ଦେଖ, cot B ର ମୂଲ୍ୟ ଦେଇଛି 3। ପିଲାମାନେ, ଆମେ ଜାଣିଛେ cot theta କ'ଣ? Cot theta ହଉଛି କ'ଣ? 1 by tan theta। ତ ଯଦି cot B 3 ହୁଏ, ଯଦି cot B 3 ହୁଏ, ତାହେଲେ tan B କ'ଣ ହବ? 1 by 3। ଠିକ ଅଛି, tan B ହେଲା 1 by 3। ପିଲାମାନେ ମନେ ରଖ ଏ ଦୁଇଟା ଜିନିଷ, cot theta ହଉଛି 1 by tan theta ଏବଂ tan theta ହଉଛି 1 by cot theta। ଠିକ ଅଛି, ବାସ୍ ଏଇ ଦୁଇଟି ଫର୍ମୁଲା ବହୁତ ସିମ୍ପଲ ଫର୍ମୁଲା। I think ଯୋଉମାନେ ଆମର ପ୍ରଥମରୁ ଭିଡିଓ ଦେଖି ଆସୁଛନ୍ତି, ସେମାନଙ୍କୁ କିଛି ବି ପ୍ରୋବ୍ଲେମ ହଉନଥିବ। ଡେଫିନେଟଲି ମୁଁ ଏତିକି 100% ଗ୍ୟାରେଣ୍ଟି ଦେଇ କହିବି, ଯୋଉ ପିଲାମାନେ ଆମର ଫାଷ୍ଟରୁ ଭିଡିଓ ଦେଖି ଦେଖି ଆସୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ସହଜ ରହିବ। ଆଉ ଯୋଉମାନେ ବେସିକ୍ କ୍ଲିୟର ହେଇନା, ପିଲାମାନେ ଭିଡିଓ ଦେଖିଛ କିନ୍ତୁ ବେସିକ୍ ଏପର୍ଯ୍ୟନ୍ତ କ୍ଲିୟର ହେଇନି, ମୁଁ କହିବି ଏ ଭିଡିଓ ଛାଡ଼, ଏଗେନ୍ ଫାଷ୍ଟରୁ ଦେଖି ଦେଖି ଚାଲ ବାସ୍।
ଓକେ, ତ ବର୍ତ୍ତମାନ ଆମେ tan a ର ଭ୍ୟାଲୁ ଜାଣିଦେଲେ 1/2, tan b ର ଭ୍ୟାଲୁ ଜାଣିଦେଲେ 1/3। ବର୍ତ୍ତମାନ ଭ୍ୟାଲୁ ପକେଇବା। Tan a ହେଉଛି 1/2 plus tan b ହେଉଛି 1/3 whole divide by 1 minus tan a ହେଉଛି 1/2, tan b ହେଉଛି 1/3। ତ 1/2 plus 1/3 କ'ଣ ହବ? 2 ଏବଂ 3 ର ଲସାଗୁ ହେଉଛି 6, 6 ହରଣ 2 ହେଉଛି 3, 3 1 3, 6 ହରଣ 3 2, 2 1 2। ବାସ୍, ପ୍ରଥମର କାମ ସରିଲା। ହୋଲ୍ ଡିଭାଇଡ ବାଇ 1 ମାଇନସ୍, ତ 1/2 into 1/3, ତ 1 into 1 1, 2 ତିରିକି 6। ଇଏ ସେକେଣ୍ଡ ପାର୍ଟ। ତ କ'ଣ ରହିଲା ଦେଖ, 3 ପ୍ଲସ୍ 2 କେତେ? 5/6 ହୋଲ୍ ଡିଭାଇଡ ବାଇ, ବର୍ତ୍ତମାନ ଯଦି ଏଠି 6 ନବା, 6 ଗୁଣନ 1 6 ମାଇନସ୍ 1, ତ କ'ଣ ରହିଲା? 5/6 ଉପର ପାର୍ଟ, ତଳ ପାର୍ଟ ବି କ'ଣ ରହିଲା? 5/6। ତାହେଲେ ଉଭୟ ପାର୍ଟ କ୍ୟାନସେଲ ହେଲା, ରହିଲା କ'ଣ? 1। କିନ୍ତୁ ପିଲାମାନେ, କୋଶ୍ଚିନ୍ କ'ଣ ପଚାରିଛି? ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କର। କିନ୍ତୁ ବାହାରିଲା କ'ଣ ଆମର? ଟେନ୍ ଏ ପ୍ଲସ୍ ବି ର ମାନ ବାହାରିଗଲା। ତ ଟେନ୍ ଏ ପ୍ଲସ୍ ବି ର ମୂଲ୍ୟ ଆସିଗଲା 1, ଟେନ୍ ଏ ପ୍ଲସ୍ ବି ର ମୂଲ୍ୟ ଆସିଗଲା 1। ତ ପିଲାମାନେ, ଏଇଠି 1 କୁ ଆମେ କ'ଣ ଲେଖିପାରିବା? ଆମେ ଜାଣିଛେ ଯେ tan 45, tan 45 ଡିଗ୍ରୀର ଭ୍ୟାଲୁ ହେଉଛି 1। ତ 1 ଜାଗାରେ ଆମେ ଲେଖିପାରିବା କ'ଣ? Tan 45, tan 45। ତ ଉଭୟ ପାର୍ଶ୍ୱରେ tan tan ଅଛି, tan tan cancel ହେଇଗଲା। ତ ରହିଲା କ'ଣ ନା a plus b is equal to 45 degree। ତ ଇଏ ହେଉଛି ଆମର a plus b ର ମାନ। ତ କୋଶ୍ଚିନ୍ ସହଜ ଥିଲା, ମେନ୍ ହେଉଛି ପ୍ରାକ୍ଟିସ। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 7 ର ଥାର୍ଡ ନମ୍ବର ବିଟ୍। ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 7 ର ଥାର୍ଡ ନମ୍ବର ବିଟ୍। ତ କୋଶ୍ଚିନ୍ ଦେଲା tan beta is equal to 1 minus tan alpha divided by 1 plus tan alpha ହେଲେ tan alpha plus beta ର ମୂଲ୍ୟ ନିରୂପଣ କର। ତ ଏଇ କୋଶ୍ଚିନ୍ ଆମେ କିଭଳି ଭାବରେ କରିବା ଦେଖ। ଯେତେବେଳେ ଆମେ କୋଶ୍ଚିନ୍ ପଢୁଛେ, କୋଶ୍ଚିନ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କର। କୋଶ୍ଚିନ୍କୁ କୋଉ ଦିଗରେ ନେଲେ ତମର ପ୍ରଶ୍ନଟି ସମାଧାନ ହେଇପାରିବ। ଦେଖ, ଏଇଠି ଜିନିଷ ଦେଲା tan beta is equal to 1 by tan alpha divide by 1 plus tan alpha। Question କ'ଣ ପଚାରିଛି? Tan alpha plus beta ନିର୍ଣ୍ଣୟ କର। ପିଲାମାନେ, tan alpha plus ବିଟାର ସୂତ୍ରଟା କ'ଣ କହିଲ? Tan alpha plus ବିଟାର ସୂତ୍ରଟି କ'ଣ? Tan alpha plus tan beta divide by 1 minus tan alpha into tan beta। ତ ଆମେ ଚେଷ୍ଟା କରିବା ଏଇ ଜିନିଷରୁ, ଏଇ ଯୋଉ tan beta is equal 1 minus tan alpha divide by 1 plus tan alpha ରୁ ଯେମିତି ଆମେ ଏଇଟାକୁ ଆମେ କନକ୍ଲୁଡ ବା ଆଣିପାରିବା, ସେଭଳି ଭାବରେ ଚେଷ୍ଟା କରିବା। ତ ପ୍ରଥମେ ଯାହା ଦତ୍ତ ଅଛି ତାକୁ ଆମେ ଲେଖିଦେବା ନା କ'ଣ? Tan beta is equal to 1 minus tan alpha divided by 1 plus tan alpha। ପିଲାମାନେ, ଏଇ ଯୋଉ ନୂଆ ନୂଆ ଜିନିଷ ଦେଖୁଛ, ଟିକେ ଟିକେ ପ୍ରୋବ୍ଲେମ ହେଇପାରେ, କିନ୍ତୁ ଥରେ ଦେଖି ସାରିଲା ପରେ କିମ୍ବା ଯଦି ତମର ନିଜର ବେସ୍ କ୍ଲିୟର ଅଛି, ଫାଉଣ୍ଡେସନ କ୍ଲିୟର ଅଛି, ଫର୍ମୁଲା ସବୁ ଜାଣିଛ, ଆପ୍ଲିକେବଲ କରିବାରେ ଟିକେ ପ୍ରୋବ୍ଲେମ ହେଇପାରେ, କିନ୍ତୁ you will be good in future definitely। ତ ବର୍ତ୍ତମାନ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ, ଅର୍ଥାତ୍ ଟେନ୍ ବିଟା ସହିତ ଆକୁ ଆମେ ଗୁଣନ କରିବା। ତ tan beta into 1 plus tan alpha ଗୁଣନ କଲେ ଏବଂ ଏଠି କିଛି ନାହିଁ ମାନେ କ'ଣ ଅଛି? 1। ତ 1 into 1 into 1 minus tan alpha। ତ ରହିବ କ'ଣ ଦେଖ, ତ ଟେନ୍ ବିଟା ଇଣ୍ଟୁ 1 ଅର୍ଥାତ୍ tan beta plus tan beta into tan alpha କେତେ? Tan beta into tan alpha, 1 into 1 1 minus 1 into tan alpha tan alpha। ତ ପିଲାମାନେ, ଆମେ ଚେଷ୍ଟା କରିବା ଏଇ ଭଳିଆ ଫର୍ମରେ ଆଣିବା ପାଇଁ। ତ ଆମେ କିଭଳି ଭାବରେ କରିବା? ଓକେ, ଟେନ୍ ବିଟା ଅଛି, ବିଟା ରଖ। ଏଇ ଯୋଉ ମାଇନସ୍ ଟେନ୍ ଆଲଫା ଅଛି, ଏପଟ ଧରି ପଳେଇ ଆସ, କ'ଣ ହେଇଯିବ? ପ୍ଲସ୍ ଟେନ୍ ଆଲଫା। ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। ଓକେ, ଏ 1 ଅଛି ଏପଟେ, 1 ଥାଉ। ଏ ଯୋଉ plus tan beta into tan alpha ଅଛି, ସବୁକୁ ସେପଟେ ନେଇଯିବା, ତ ଇଏ ହେଇଯିବ ମାଇନସ୍, ତ minus tan beta into tan alpha। ତ ବର୍ତ୍ତମାନ ଦେଖ, ଆମେ ଏଇ ଫର୍ମାଟରେ ଆଣିବାକୁ ଚେଷ୍ଟା କରିବା। ତ tan beta plus tan alpha କୁ ଆମେ ଲେଖିପାରିବା କ'ଣ ନା tan alpha plus tan beta। କାହିଁ ପିଲାମାନେ? ଏଇଟା ହଉଛି କ୍ରମ ବିନିମୟ ନିୟମ। ତ 2ରେ 3 ମିଶେଇଲେ ଯାହା, 3ରେ 2 ମିଶେଇଲେ ମଧ୍ୟ ତାହା। ଅର୍ଥାତ୍ ଟେନ୍ ବିଟାରେ ଟେନ୍ ଆଲଫା ମିଶେଇଲେ ମଧ୍ୟ ଯାହା, ଟେନ୍ ଆଲଫାରେ ଟେନ୍ ବିଟା ମଧ୍ୟ ମିଶେଇବା ତାହା। ତାପରେ ଦେଖ ପିଲାମାନେ, ଏପଟେ କ'ଣ ଅଛି? ଏକ ସହିତ ଗୁଣନ ହେଇକି ଅଛି। ଏପଟେ ଆସିଲେ କ'ଣ ହବ ପିଲାମାନେ? ହରଣ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ଥିଲେ ମିଶ୍ରଣ ଥିଲେ ଫେଡ଼ାଣ ହେଇଯିବ, ଫେଡ଼ାଣ ଥିଲେ ମିଶ୍ରଣ ହେଇଯିବ, ଗୁଣନ ଥିଲେ ହରଣ ହେଇଯିବ, ହରଣ ଥିଲେ ଗୁଣନ ହେଇଯିବ। ତ।
ଏପଟେ ଆସିଲେ କ'ଣ ହେଇଯିବ? ଡିଭାଇଡ ହେଇଯିବ। ତ 1 minus tan beta into tan alpha କୁ ଲେଖିପାରିବା ଆମେ tan alpha into tan beta is equal to କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଠିକ ଅଛି, ଓକେ ପିଲାମାନେ, ଏଇଠୁ ଦେଖ ଆମର କ୍ଲିୟର ହେଇଗଲା ଜିନିଷ। ତ ଆମେ ଯୋଉ ଲେଖିଲେ tan alpha plus tan beta divided by 1 minus tan alpha into tan beta, ଇଏ କାହାର ଫର୍ମୁଲା? Tan alpha plus beta ର ଫର୍ମୁଲା। ତ ଏତିକି ଜାଗାରେ ଆମେ ଲେଖିଦବା କ'ଣ ନା tan alpha plus beta। ତ ତାର ମୂଲ୍ୟ କେତେ ଆସିଲା? 1। ତ ଏଇଠି ହେଇଗଲା ଆମର ସଠିକ ଉତ୍ତର। ତ ଜିନିଷ ହଉଛି, ପ୍ରଥମ କଥା ଫର୍ମୁଲା ମନେ ରଖ, ଦ୍ୱିତୀୟ କଥା ଉଦାହରଣ କର, ତୃତୀୟ କଥା ଏକ୍ସାମ୍ପଲ୍ସ କର, ତା ସହିତ ନିଜେ ନିଜେ ଯଦି କିଛି ଏକ୍ସଟ୍ରା କୋଶ୍ଚିନ୍ସ ଦେଇଛି ଗାଇଡରେ ହଉ ବା ଟେଷ୍ଟ ପେପରରେ ହଉ ବା OMR ସହିତ ସମ୍ବନ୍ଧିତ ପ୍ରଶ୍ନ ଉତ୍ତର, ତାକୁ ମଧ୍ୟ ନିଜେ ନିଜେ କରିବା ଚେଷ୍ଟା କର। ଏହା ଫଳରେ ତମେ ଗୋଟେ କୋଶ୍ଚିନ୍କୁ ପାଞ୍ଚ ପ୍ରକାର ଦେଖିବାର ଗୋଟେ ସକ୍ଷମ ତମେ ହେଇପାରିବ। ଠିକ ଅଛି, ତ କେବଳ ପ୍ରଶ୍ନାବଳୀ କରିଦେଲେ, କେବଳ ଉତ୍ତର କରିଦେଲେ ହବ ନାହିଁ। ତା ସହିତ ନିଜର ଟେଷ୍ଟ ପେପରରେ ଯୋଉଟା କୋଶ୍ଚିନ୍ ସବୁ ପ୍ରାକ୍ଟିସ କରୁଥାଅ, ଏକ୍ସାମରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ନିଜର ଫାଉଣ୍ଡେସନ କ୍ଲିୟର କର, ବିଷୟବସ୍ତୁ ଜାଣ, କିଭଳି ଭାବରେ ପ୍ରଶ୍ନଟି ସମାଧାନ କରିହେବ ସେ ବିଷୟରେ ଦକ୍ଷତା ଧୀରେ ଧୀରେ ଆସିବ। ତ ନିଶ୍ଚିତ ଭାବରେ ପ୍ରଥମ କଥା ଫର୍ମୁଲା, ସେକେଣ୍ଡ ଥିଙ୍ଗ ହେଉଛି ଆମର ଉଦାହରଣ ଗୁଡ଼ିକ କମ୍ପ୍ଲିଟ କର, ତୃତୀୟ କଥା ହେଉଛି ପ୍ରଶ୍ନାବଳୀ କମ୍ପ୍ଲିଟ କର। ଆଉ ମୁଁ ତ କହିବି ଯେତେ ଜିନିଷ କରିବା ଦରକାର ନାହିଁ। ଯଦି ଆମ ଭିଡ଼ିଓ ସବୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ତାହେଲେ କିଛି କରିବା ଦରକାର ନାହିଁ। ଆମେ ପ୍ରଥମେ ଫର୍ମୁଲାସ୍ ବି କହିଦେଲେ, ଉଦାହରଣ ବି କହିଦେଲେ, ତାପରେ ପ୍ରଶ୍ନାବଳୀ ବି କହିଦେଲେ, ତାପରେ ଆମେ OMR specialist କ୍ଲାସରେ ବି କରିବା, ଯୋଉଠିକି ଆମେ OMR ସମ୍ବନ୍ଧିତ ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ ସମାଧାନ କରିବା। I Hope ଯୋଉମାନେ ଭିଡ଼ିଓଟି ଆମର ପ୍ରଥମରୁ ଦେଖୁଛନ୍ତି, ସେମାନେ ତ କିଛି ବି ପ୍ରୋବ୍ଲେମ ହବ ନାହିଁ। ତ ବର୍ତ୍ତମାନ ଦେଖିବା 7 ନମ୍ବର କମ୍ପ୍ଲିଟ ହେଇଯାଇଛି। ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8ର ଫାଷ୍ଟ ବିଟ୍। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ତ a plus b plus c is equal to 90 degree ହେଲେ ପ୍ରମାଣ କର ଯେ cot a plus cot b plus cot c is equal to cot a into cot b into cot c। ତ ଏଇ କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ କରିବା ଦେଖ ପିଲାମାନେ। A plus b ପ୍ରଥମେ ଯାହା ଦତ୍ତ ଅଛି ତାକୁ ଆମେ ଲେଖିଦେବା। ତାପରେ a plus b ତାହେଲେ କ'ଣ ହବ ନା 90 ଡିଗ୍ରୀ, ଯୋଉ ପ୍ଲସ୍ c ଅଛି ପାର୍ଶ୍ୱ ପରିବର୍ତ୍ତନ କଲେ ହେଇଯିବ ମାଇନସ୍ c। ତାହେଲେ ଯେହେତୁ ସବୁଆଡେ କଟ୍ ଅଛି, ଆମେ ଉଭୟ ପାର୍ଶ୍ୱରେ କଟ୍ ନବା। ତ ହେଇଯିବ କ'ଣ? Cot a plus b is equal to cot 90 degree minus c। ତାହେଲେ ପିଲାମାନେ, cot a plus b ର ଫର୍ମୁଲା କ'ଣ ହବ? ତ ଆମେ ଡାଇରେକ୍ଟ ପକେଇବା ଏଠି ନା cot a into cot b minus 1 divided by cot a plus cot b is equal to cot 90 degree minus c। ପିଲାମାନେ, ଯୋଉମାନେ ଆମର ପ୍ରିଭିୟସ ଭିଡ଼ିଓ ଦେଖିଛ STC rule ବାଲା, ତ cot 90 degree ଥିଲେ କ'ଣ ହେଇଯାଉଛି ସେଟା? Tan c, tan c। ତ ପିଲାମାନେ, ଆମେ tan c କୁ ଲେଖିପାରିବା, ଯେହେତୁ tan ର କିଛି କାମ ହିଁ ନାହିଁ ଏଠି, tan c କୁ ଲେଖିଦେବା ଆମେ 1 by cot c, 1 by cot c। ତ ବର୍ତ୍ତମାନ ଆମେ କ'ଣ କରିବା? ବଜ୍ର ଗୁଣନ, ଆକୁ ୟା ସହିତ, ଆକୁ ୟା ସହିତ। ତ ଆମେ cot a plus cot b into 1 କରିବା, ତ ସେମ୍ ହିଁ ରହିବ cot a plus cot b। ସେଇଭଳି ଭାବରେ cot c ସହିତ ଆମେ ଆକୁ ଗୁଣନ କରିବା, କାହାକୁ? Cot a into cot b minus 1। ତ ରହିଯିବ କ'ଣ ନା cot a plus cot b ରହିଲା, ଏପଟେ ଗୁଣନ ହେଲା cot c, ତ cot c into cot a into cot b minus cot c into 1 cot c। ପିଲାମାନେ, ପ୍ରମାଣ କରିବାକୁ ଦେଇଛି କ'ଣ ଦେଖ ପ୍ରଥମେ cot a plus cot b plus cot c। ତ cot a ଅଛି, cot b ଅଛି, କିନ୍ତୁ cot c ନାହିଁ। ତାହେଲେ ମାଇନସ୍ cot c କୁ ଏପଟେ ଧରି ପଳେଇ ଆସ, ଇଏ ହେଇଯିବ ପ୍ଲସ୍ cot c। ତ cot a plus cot b, ଯୋଉ ମାଇନସ୍ cot c ଅଛି ତାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ ହେଇଯିବ ପ୍ଲସ୍ cot c। ତ ବାକି କ'ଣ ରହିଲା? Cot a into cot b into cot c। ବର୍ତ୍ତମାନ ଦେଖ, ଯାହା ଆମକୁ ପ୍ରମାଣ କରିବାର ଥିଲା ତାକୁ ଆମେ ପ୍ରମାଣିତ କରିଦେଲେ। ତ ଏଇଭଳି ଭାବରେ 8ର ସେକେଣ୍ଡ ବିଟ୍ ମଧ୍ୟ ରହିବ। ଓକେ, ଠିକ ଅଛି, ମୁଁ ତାକୁ ବି କରିଦଉଛି। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8ର ସେକେଣ୍ଡ ବିଟ୍। ତ ପ୍ରଶ୍ନଟି ହେଲା, ଯଦି a plus b plus c is equal to 90 degree ହେଲେ ପ୍ରମାଣ କର ଯେ tan a into tan b plus Tan B into tan C plus tan C into tan A is equal to 1 ରହିବ। ତ ପ୍ରଥମ କଥା, ଯେମିତି ପ୍ରଥମେ ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଲେଖିଦେବା, ଅର୍ଥାତ୍ A plus B plus C is equal to 90 degree ଆମର ଦତ୍ତ ଅଛି। ତାହେଲେ ଆମେ କହିପାରିବା ଏଠି ନା B plus C is equal to କ'ଣ ହବ? 90 ଡିଗ୍ରୀ ପ୍ଲସ୍ ଏ ଅଛି, ଏପଟେ ପଳେଇ ଆସିଲା ମାଇନସ୍ ଏ। ତ ପିଲାମାନେ, ମୁଁ କ'ଣ ପାଇଁ ବି ପ୍ଲସ୍ ସି କୁ ନେଲି ନା ଏ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ। ଦେଖ, ମୁଁ ଯେତେବେଳେ କହିବି ତାକୁ ଅଲରେଡି ମୁଁ ଏକ୍ସପ୍ଲେନ କରି କରି ଯିବି। ତ ସମସ୍ତ ପାର୍ଶ୍ୱରେ ଟେନ୍ ହିଁ ଅଛି, ତ ଉଭୟ ପାର୍ଶ୍ୱରେ ଆମେ ଟାନ୍ ହିଁ ନେବା। ତ tan B plus C is equal to tan 90 degree minus A, ଠିକ ଅଛି। ତ ବର୍ତ୍ତମାନ ଟେନ୍ ବି ପ୍ଲସ୍ ସି ର ଫର୍ମୁଲା ପକାଅ। ତ କ'ଣ ହବ? Tan B plus tan C whole divide by 1 minus tan B into tan C is equal to tan 90 degree minus A କ'ଣ ହବ? Cot A। କାରଣ ଯେହେତୁ cot A କୋଉଠି ନାହିଁ, cot A କୁ ଆମେ tan A ରେ ଚେଞ୍ଜ କରିଦେବା, ତ cot A ହେଇଯିବ 1 by tan A। ପିଲାମାନେ, ଏଠି B plus C is equal to 90 degree minus A ନେବାର କାରଣ କ'ଣ? ଏଇଟା ମୁଁ ଡାଇରେକ୍ଟ ନଉନି। ମୁଁ ପ୍ରଥମେ A plus B equal 90 degree minus C ନେଲି, ତ ପ୍ରୋବ୍ଲେମ ହେଲା। ତ ମତେ ଏଇଟା ବହୁତ ସହଜରେ ଆସିଯାଉଛି। ତ B plus C is equal to 90 degree minus C। ତ ବାରମ୍ବାର ପ୍ରାକ୍ଟିସ କରିବା ପରେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଭୁଲ ହେଇପାରେ, କିନ୍ତୁ ତାପରେ ତମେ ସଠିକ ଉତ୍ତରକୁ ପଳେଇ ଆସିବ। ଓକେ, ତ ବେଟର ହବ ଏକ୍ସାମରେ କରିବା ପୂର୍ବରୁ ତମେ ଏଇଠି ହିଁ ପ୍ରାକ୍ଟିସ କରିକି ଯାଅ। ଓକେ, ବର୍ତ୍ତମାନ କ'ଣ କରିବା ଆମେ? ସେମ୍ ଫର୍ମୁଲା କ୍ରସ୍ ମଲ୍ଟିପ୍ଲିକେସନ କରିଦେବା, ଆକୁ ୟା ସହିତ, ଆକୁ ୟା ସହିତ। ତ 1 ଇଣ୍ଟୁ this ତ ସେମ୍ ରହିବ, ତ 1 minus tan B into tan C is equal to tan A ସହିତ ଗୁଣନ ହବ ଏଇ ପାର୍ଟଟି, tan B plus tan C। ତ କ'ଣ ରହୁଛି ଦେଖିବା। ତ 1 minus tan B into tan C, ତାପରେ tan A ଗୁଣନ ହବ, ତ tan A into tan B ହଉଛି tan A ଗୁଣନ tan B, ତାପରେ ପ୍ଲସ୍ ରହିଲା tan A ଗୁଣନ tan C, tan A ଗୁଣନ tan C। ତ ପିଲାମାନେ, କ୍ୱେଶ୍ଚିନ୍ ଦେଖ, ପ୍ରଥମ ଜିନିଷ ଦେଲା tan A plus tan A into tan B ଅଛି, ତାପରେ ଦେଲା tan B plus tan B into tan C, tan B into tan C ଏପଟେ ଅଛି, ତ ଆମେ ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ପ୍ରଥମେ କ'ଣ ଅଛି ଏପଟେ ନା tan A into tan B ଅଛି, ତାପରେ ଏଇ ଯୋଉ ମାଇନସ୍ ଅଛି ତାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ଇଏ ପ୍ଲସ୍ tan B ଗୁଣନ tan C ହେଇଯିବ, ଆଉ ବାକି କ'ଣ ଅଛି ଏଠି? Tan A ଗୁଣନ tan C। ତ ଏପଟେ ରହିଗଲା 1, ତ 1 ରଖିଲେ। ତ ବର୍ତ୍ତମାନ ଯାହା ଆମେ ପ୍ରମାଣ କରିବାର ଥିଲା ସେଟା ଆମେ ପ୍ରମାଣ କରିଦେଲେ। ତ ପିଲାମାନେ, ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ପିଲାମାନେ ଲାଇକ୍ କରିଦିଅ, ଆଉ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ତ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ନେକ୍ସଟ କ୍ଲାସ ଦେଖିବା ଆମେ question number 8, 9, 10, 11, 12। So friends, thank you so much for watching this video. Take care and bye bye.